ନଭେମ୍ବର 13 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଅଙ୍ଗଦାନ ପକ୍ଷ ପାଳନ ଅବସରରେ ଆଜି ରୋଟାରୀ କ୍ଲବ ଜଳେଶ୍ୱର ଆନୁକୂଲ୍ୟରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ଜଳେଶ୍ୱର ଶାଖା, ବାଲିଆପାଳ ଶାଖା ଓ ଭୋଗରାଇ ଶାଖାର ମିଳିତ ସହଯୋଗରେ ଜଳେଶ୍ୱର ଷ୍ଟେସନ ବଜାରରୁ କ୍ଲବର ସଦସ୍ୟମାନେ ମୋଟର ସାଇକେଲ ରାଲିରେ ବାହାରି ବଡ଼ ବଜାର ଦେଇ ଜିକେ ଭଟ୍ଟର ହସ୍ପିଟାଲ ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ପୁଣି ସେମାନେ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ସେଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ପଥପ୍ରାନ୍ତ ସଭା ମାଧ୍ୟମରେ ଅଙ୍ଗଦାନର ଉପକାରିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅଙ୍ଗଦାନ ମାଧ୍ୟମରେ ଅନ୍ୟର ଜୀବନ ରକ୍ଷା କରାଯାଉଥିବାରୁ ଅଧିକରୁ ଅଧିକ ଅଙ୍ଗଦାନ କରିବାକୁ ସଚେତନତା ସୃଷ୍ଟି କରାଯାଇଥିଲା। ଆଜି ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଛି ବହୁ ପ୍ରତୀକ୍ଷିତ ଦୁର୍ଲଭ ନାଗାର୍ଜୁନ ବେଶ। ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ସମୟ ଭୋର 4ଟା 45ରୁ ବେଶ ଆରମ୍ଭ ହେବାର ଥିଲା। ମାତ୍ର ପ୍ରଥମେ ଅଧିକ ସେବାୟତଙ୍କ ମନ୍ଦିର ପ୍ରବେଶ ଓ ପରେ ଶ୍ରୀଜୀଉଙ୍କ ସ୍ୱର୍ଣ୍ଣ ଅଳଙ୍କାରକୁ ନେଇ ଦ୍ୱନ୍ଦ୍ୱ ଉପୁଜିବାରୁ 7ଟା 30ରୁ ବେଶ ଆରମ୍ଭ ହୋଇଥିଲା। ଦୀର୍ଘ 25 ବର୍ଷ ପରେ ଶ୍ରୀଜୀଉଙ୍କର ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହେଉଥିବାରୁ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ବହୁ ଉତ୍କଣ୍ଠା ଥିଲା। ମାତ୍ର କୋଭିଡ କଟକଣା ଯୋଗୁଁ ଦର୍ଶନ ବନ୍ଦ ରଖାଯାଇଛି। ସେଥିପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବା ସହ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆସନ୍ତାକାଲି ସକାଳ 7ଟାରେ ବେଶ ଶେଷ ହେଉଥିବାରୁ ଏହି 144 ଧାରା ସକାଳ 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜଣାପଡ଼ିଛି।